ରଜ କୁଇନ୍ ପ୍ରତିବର୍ଷ ରିଆଲିଟି ଶୋଜ୍ ହୁଏ, ବହୁତ ଜଣ ଆସନ୍ତି, ହିରୋଇନ୍ ହୁଅନ୍ତି, ଆକ୍ଟ୍ରେସ୍ ହୁଅନ୍ତି। ତ ମୁଁ ସମସ୍ତଙ୍କୁ ଏଥର ଏଇଆ କହିବି କି ଯେ ଏଥର ରଜ କୁଇନ୍ ବହୁତ ହି ହଟକେ। କେବଳ ଯେଉଁମାନଙ୍କର ହିରୋଇନ୍ ହେବା ପାଇଁ ଇଚ୍ଛା ଅଛି କିମ୍ବା ଆକ୍ଟ୍ରେସ୍ ହେବା ପାଇଁ ଇଚ୍ଛା ଅଛି ସେମାନେ ନୁହଁ, ବରଂ ଯେଉଁମାନଙ୍କ ଲାଇଫ୍ରେ କିଛି ବି ନିଜ ଜୀବନର ଲକ୍ଷ୍ୟ ଅଛି, ସେମାନେ ଏଥର ରଜ କୁଇନ୍ରେ ଟ୍ରାଏ କରିପାରିବେ। ଏଥିପାଇଁ କାହିଁକିନା ଯେଉଁମାନେ ବି ଡିଜର୍ଭିଂ କ୍ୟାଣ୍ଡିଡେଟ୍ସ ରହିବେ, ଯେଉଁମାନେ ୱିନ୍ କରିବେ, ସେମାନଙ୍କ ପାଇଁ ରଜ କୁଇନ୍ ପ୍ରୋଭାଇଡ଼ କରିବ ଏଥର ଜି ସାର୍ଥକ ସ୍କଲାରସିପ୍, ତ ଯେଉଁଟାକି ଆପଣଙ୍କୁ ଲକ୍ଷ୍ୟ ପୂରଣ କରିବାରେ ବହୁତ ହି ହେଲ୍ପଫୁଲ୍ ହେବ। ତ ହଁ, ସବୁ ବର୍ଷ ଭଳିଆ ରଜ କୁଇନ୍ ଏଥର ନୁହଁ, ଏଥର ରଜ କୁଇନ୍ ବହୁତ ହି ଅଲଗା ହେବାକୁ ଯାଉଛି। କାହିଁକିନା ଜଜମେଣ୍ଟ କଥା ଯଦି କହିବି, ଦେନ୍ ସମସ୍ତେ ଚାହାନ୍ତି କି ଗୋଟେ ଭଲ ଜଜ୍ ଆମକୁ ଜଜମେଣ୍ଟ କରନ୍ତୁ। ତ ଏଇଥର ଯିଏ ଜଜେସ୍ ଅଛନ୍ତି, ସେମାନେ ହେଉଛନ୍ତି ମୁନା ଭାଇ, ସିଦ୍ଧାନ୍ତ ମହାପାତ୍ର। ତାଙ୍କ ବିଷୟରେ କିଛି କହିବା ଦରକାର ହିଁ ନାହିଁ। ପୁରା ମାନେ ଓଡ଼ିଶାର ବୋଧେ କହିବାକୁ ଗଲେ ସେ ବହୁତ ହି ପସନ୍ଦ, ସମସ୍ତଙ୍କର ଫେଭରେଟ୍ ହିରୋ। ଶ୍ରୀତମ ସାର୍ ଅଛନ୍ତି, ବହୁତ ସିନିୟର, ସେମାନେ ଦେଖିଛନ୍ତି ଆକ୍ଚୁଆଲି ଲାଇଫ୍ରେ ଷ୍ଟ୍ରଗଲ୍ କ'ଣ, ଆକ୍ଟିଂ କେମିତି ମାନେ କରିବା ପାଇଁ ସୁଯୋଗ ମିଳେ। ଏଲିନା ନିଜେ ଗୋଟେ ରିଆଲିଟି ଶୋରୁ ଆସିକି ଏତେ ସକ୍ସେସଫୁଲ୍ ହେଇଛନ୍ତି, ତ ବହୁତ ଇନ୍ସପାୟାର୍ଡ ଜଜେସ୍ ଅଛନ୍ତି। ଆଉ ଯଦି ମେଣ୍ଟରସିପ୍ କଥା କହିବି, ତାହେଲେ ଆମେ ଯେଉଁ ଚାରିଜଣ ମେଣ୍ଟର ଅଛୁ ଜି ସାର୍ଥକର, ଆମ ରେସ୍ପନ୍ସିବିଲିଟି ହେଉଛି ଆମ ଟିମ୍ରେ ଯେଉଁମାନେ ବି ରହିବେ, ନିହାତି ଭାବରେ ଆମେ ଟ୍ରାଏ କରିବୁ ସେମାନଙ୍କୁ ଗ୍ରୁମ୍ କରିବା ପାଇଁ। ଆମେ ଯାହା ବି ରିଆଲିଟି, ମାନେ ମୋ କଥା ଯଦି କହିବି, ମୁଁ ତ ଗୋଟେ ରିଆଲିଟି ଶୋରୁ ହିଁ ଆସିଛି। ମୁଁ ରିଆଲିଟି ଶୋରେ ଯେମିତି ଷ୍ଟ୍ରଗଲ୍ କରିଥିଲି, ନିଜକୁ ଗ୍ରୁମ୍ କରିଥିଲି, ମୁଁ ଚେଷ୍ଟା କରିବି କି ମୋ ଟିମ୍ରେ ଯେଉଁମାନେ ରହିବେ ସମସ୍ତଙ୍କୁ ଗ୍ରୁମ୍ କରାଇବା ପାଇଁ। ଆଉ ବହୁତ ହି ହଟକେ ହେବାକୁ ଯାଉଛି, ବହୁତ ହି ଡିଫିକଲ୍ଟ ହେବାକୁ ଯାଉଛି। ତ ଯେଉଁମାନେ ବି ଅଛନ୍ତି ରଜ କୁଇନ୍ରେ, ଏବେଠୁ ମୁଁ କହୁଛି କି ପୁରା ବହୁତ ପରିଶ୍ରମ କର, କାହିଁକିନା ଆଶା ନେଇକି ଆସିଲେ କିଛି ହୁଏନି। ଯିଏ କଠିନ ପରିଶ୍ରମ କରେ, ସେ ହିଁ ରଜ କୁଇନ୍ ଜିତିବ।
ରଜ କୁଇନ୍ I think ବହୁତ ବର୍ଷ ହେଲାଣି ଚାଲି ଆସିଛି ଓଡ଼ିଶାର, I think one of the biggest reality show, and ମୁଁ ବହୁତ ଥର ଆସିଛି ଆଜ୍ ଅ ଗେଷ୍ଟ, ତାଙ୍କ ଗ୍ରାଣ୍ଡ ଫିନାଲିଜ୍ରେ ବହୁତ ଥର ଆସିଛି। କିନ୍ତୁ ଏଇଥର ଯେତେବେଳେ ମୋତେ ଜି ସାର୍ଥକ ଆପ୍ରୋଚ୍ କଲେ ଯେ ଜଜ୍ ହେବା ପାଇଁ, ସୋ ମୁଁ ଅବଭିୟସଲି ଟିକେ ନର୍ଭସ୍ ଥିଲି, because ଏଇ ଶୋର ରେସ୍ପନ୍ସିବିଲିଟି ବହୁତ ଅଧିକା, ଏଇ ଶୋର ଅଡ଼ିଏନ୍ସ ବହୁତ ବଡ଼ ଆଣ୍ଡ ୟାର ଏକ୍ସାଇଟମେଣ୍ଟ ଲୋକଙ୍କ ରଜ ଟାଇମ୍ରେ ୟାର ସବୁଠୁ ଅଧିକା ଏକ୍ସାଇଟମେଣ୍ଟ ଥାଏ ଏଇ ଶୋ ପାଇଁ। ସୋ ମୋର ବହୁତ ରେସ୍ପନ୍ସିବିଲିଟି ବଢ଼ିଯାଇଥିଲା, ସୋ ଟିକେ ନର୍ଭସ୍ ଥିଲି and then I said yes. ତାପରେ ଏଇ ଶୋର ଆମେ ଯେତେବେଳେ ପ୍ଲାନିଂ ଷ୍ଟାର୍ଟ ହେଲା, ସେତେବେଳେ ମୁଁ ଜାଣିଲି ଯେ ୟାର କନସେପ୍ଟ ବହୁତ ଅଧିକା ୟୁନିକ୍। ଯେମିତି ସବୁ ବର୍ଷ ହେଇ ଆସିଛି, ଏଥର ଟିକେ ଡିଫରେଣ୍ଟ କରୁଛନ୍ତି। କନସେପ୍ଟ ହେଉଛି ଯେ ସବୁ ଝିଅଙ୍କ ଭିତରେ ଗୋଟେ ଟ୍ୟାଲେଣ୍ଟ ଥାଏ, କିନ୍ତୁ କେଉଁ ନା କେଉଁ ଲିମିଟେସନ୍ସ, କେଉଁ ନା କେଉଁ ଫ୍ୟାମିଲି ଇସ୍ୟୁଜ୍ ହଉ, ଫାଇନାନ୍ସିଆଲ୍ ଇସ୍ୟୁଜ୍ ହଉ, କେଉଁଠି ନା କେଉଁ ଗୋଟେ ପ୍ରୋବ୍ଲେମ୍ ପାଇଁ ତାଙ୍କ ସ୍ୱପ୍ନ ସାକାର ହେଇପାରେନି, ତାଙ୍କର ଇଚ୍ଛା ପୂର୍ଣ୍ଣ ହେଇପାରେନି। ସୋ ଜି ସାର୍ଥକ ଏବେ ଗୋଟେ ମୌକା ଦେବ ସବୁ ଓଡ଼ିଶାର ସବୁ ଝିଅଙ୍କୁ ଯେ ଆସନ୍ତୁ, ଟ୍ରାଏ କରନ୍ତୁ, ନିଜର ପାର୍ଟିସିପେସନ୍ ଜଣାନ୍ତୁ ଆଣ୍ଡ ଦେନ୍ ନିଜ ଟ୍ୟାଲେଣ୍ଟକୁ ଗୋଟେ ରାସ୍ତା ଦିଅନ୍ତୁ। ସେ ଟ୍ୟାଲେଣ୍ଟ କେମିତି ଆପଣଙ୍କର ଲୋକମାନଙ୍କ ପାଖରେ ପହଞ୍ଚିବ, କେମିତି ଆପଣ ନିଜର ସ୍ୱପ୍ନକୁ ପୂରା କରିପାରିବେ, ସେଇ ଆଶା ଓ ଭରସା ଜି ସାର୍ଥକ ତାଙ୍କୁ ଦେଉଛି। ସ୍କଲାରସିପ୍ ରହିଛି। ସୋ I think ଏଇଟା ଗୋଟେ ବହୁତ ବଢ଼ିଆ initiative by Zee Sarthak to help and give power to all the girls out there. So I think, yeah, ମୋର ବହୁତ ସାରା good wishes, best wishes, and ମୁଁ ଚାହୁଁଛି ଯେ ଏଇଥର ଏଇ ଶୋ ବହୁତ ବଡ଼ ସକ୍ସେସ୍ ପାଉ, ଯେମିତି ସବୁବେଳେ ପାଇ ଆସିଛି, ଆଣ୍ଡ ଆପଣ ସମସ୍ତଙ୍କର ବହୁତ ସାରା ଭଲ ପାଇବା ଆସିବା ଦରକାର। ସେଇଟା ତ ଅଧିକା ଖୁସି ହେଲି ଯେତେବେଳେ ଜାଣିଲି ଯେ ମୋ ସାଙ୍ଗରେ ଜଜ୍ ପ୍ୟାନେଲରେ ସିଦ୍ଧାନ୍ତ ସାର୍ ଅଛନ୍ତି ଆଣ୍ଡ ଶ୍ରୀତମ ସାର୍ ଅଛନ୍ତି, ଦୁଇଟି ଲେଜେଣ୍ଡାରୀ ଆକ୍ଟର୍ସ ଆଣ୍ଡ ମୋର ମେଣ୍ଟର୍ସ। ସୋ I think ତାଙ୍କ ପାଖରେ ରହିକି ମୋତେ ବି ବହୁତ କିଛି ଶିଖିବାକୁ ମିଳିବ। ମୁଁ ଜଜ୍ ପ୍ୟାନେଲରେ ବସିଛି just to encourage all the girls, but ମୁଁ ବି ସେଇ ଜାଗାରେ ବସିଛି ଶିଖିବା ପାଇଁ। ସୋ ଏଇ ଶୋ ମାଧ୍ୟମରେ ମୁଁ ଇଚ୍ଛା କରିବି ଆଣ୍ଡ ଚେଷ୍ଟା ମୋର ରହିବ ଯେ ମୁଁ ବି କିଛି ଶିଖିବାକୁ ପାଇବି।